ଜୟ ଜଗନ୍ନାଥ ସମସ୍ତଙ୍କୁ ମୋର ପ୍ରଣାମ। ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ପିଲାମାନେ ମୋତେ କହୁଥିଲେ କି ମ୍ୟାମ୍, ଆପଣ କେମିତି ଜାଣିଲେ ଏଇଟା ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍? ଦେଖ, ସେମିତି କିଛି ନାହିଁ କି ସମସ୍ତଙ୍କର ପ୍ରିୟ। ଯେହେତୁ ମୋତେ ଲାଗେ କି ମୁଁ ସମସ୍ତଙ୍କର ପ୍ରିୟ, ତ ଏଇ ଚ୍ୟାନେଲଟା ବି ସମସ୍ତଙ୍କର ପ୍ରିୟ। ଆଉ ମୁଁ କେମିତି ଜାଣିଲି? କ'ଣ ପାଇଁ ନା ମୁଁ ଜାଣିନି, ମୁଁ ପ୍ରୁଫ୍ କରେଇଦେବି ଫ୍ୟୁଚରରେ ଯାଇକି କି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ଆଉ ସବୁଠୁ ଫେଭରେଟ୍ ଚ୍ୟାନେଲ୍, ଯେଉଁଟାକି ସମସ୍ତଙ୍କ ମୁହଁରେ ଅଛି, ସିଏ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ସେଇଟା ମୁଁ କହୁଛି ତାକି ଫ୍ୟୁଚରରେ ସେଇଟା ପସିବଲ୍ ହେବ, ସେଇଟା ଆକ୍ଚୁଆଲି ହେଇପାରିବ। ମୁଁ ପ୍ରେଡିକ୍ଟ କରୁଛି, ସେମିତି କିଛି ନାହିଁ କି କିଏ କହିଛି। ତ ଷ୍ଟାର୍ଟ କରିବା ଆମେ। ତ ଆଜି ଆମେ ଟପିକ୍ ଗୋଟେ କ'ଣ ପଢ଼ିବା, ଯେଉଁଟାକି ଆମର OSSP IRBର ଗୋଟେ ଟ୍ରେଣ୍ଡିଂ ଟପିକ୍, ଯାହାର ନାଁ ହେଉଛି କ'ଣ? ଆମର ଅଫିସିଆଲ ଲାଙ୍ଗୁଏଜ୍। ପ୍ରତ୍ୟେକ ଷ୍ଟେଟ୍ର ଆମର ଅଫିସିଆଲ ଲାଙ୍ଗୁଏଜ୍ ଆମେ ପଢ଼ିବା କ'ଣ କ'ଣ ଅଛି। ତ ଏଇ ଅଫିସିଆଲ ଲାଙ୍ଗୁଏଜ୍ ବିଷୟରେ ଆମେ ଯେଉଁ ପଢ଼ିବା, ଅଫିସିଆଲ ଲାଙ୍ଗୁଏଜ୍ ମାନେ ଆଧିକାରିକ ଭାଷା, ଯେଉଁ ଲାଙ୍ଗୁଏଜରେ ସେ ଷ୍ଟେଟ୍ରେ ସବୁ କାମ ହୁଏ। ତ ଅଫିସିଆଲ ଲାଙ୍ଗୁଏଜରେ ଆମର ଫାର୍ଷ୍ଟ ଅଫିସିଆଲ ଲାଙ୍ଗୁଏଜ୍ ବି ଅଛି, ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ୍, ଥାର୍ଡ଼ ବି ଅଛି, ବହୁତ ସାରା ଅଛି। କିନ୍ତୁ ଆମେ ପ୍ରଥମ ଅଫିସିଆଲ ଲାଙ୍ଗୁଏଜକୁ ବେଶୀ ପ୍ରାୟୋରିଟି ଦେବା, ହେଲା। ପ୍ରତ୍ୟେକ ରାଜ୍ୟର ଆଧିକାରିକ ଭାଷା କ'ଣ? ଏଇଠି ଲେଖା ହେଇଛି, ଆମର କ୍ୟାପିଟାଲ ଲେଖା ହେଇଛି, ଷ୍ଟେଟ୍ର ମ୍ୟାପ୍ ଦିଆହେଇଛି, ତା ସହିତ ତାର ସେକେଣ୍ଡ ଆଉ ଫର୍ଷ୍ଟ ଅଫିସିଆଲ ଲାଙ୍ଗୁଏଜ ମଧ୍ୟ ଲେଖା ହେଇଛି। ଯେମିତିକି ଆସିବ ଆମର କ'ଣ? ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ପ୍ରଥମେ ଏମିତି ଗୋଟେ ଇଣ୍ଡିଆର ରାଜ୍ୟ ଥିଲା ଯିଏକି ଆମର କ'ଣ ଲାଙ୍ଗୁଏଜ ବେସିରେ, ଲାଙ୍ଗୁଏଜ ମାନେ ଭାଷା ଆଧାରରେ ବନା ହେଇଥିଲା। ଇଏ ହେଉଛି ଇଣ୍ଡିଆର ପ୍ରଥମ ଲିଙ୍ଗୁଇଷ୍ଟିକ୍ ଷ୍ଟେଟ୍। ଆଉ ଏଇଟା କେବେ ବନା ହେଇଥିଲା? 1st of October 1953ରେ ଭାଷା ଆଧାରରେ ବନା ହେଇଥିଲା। କେଉଁ ଭାଷା ଅନୁସାରେ? ତାର ଅଫିସିଆଲ ଲାଙ୍ଗୁଏଜ, ଯାହାର ନାଁ ହେଲା ତେଲୁଗୁ। ତେଲୁଗୁ ଭାଷା ବେସିସ୍ରେ ହିଁ ଆମର ବନା ହେଇଥିଲା। ଆନ୍ଧ୍ରପ୍ରଦେଶର second official language English, exam ପାଇଁ ଏତେ କିଛି ବି ଇମ୍ପୋର୍ଟାଣ୍ଟ ନାହିଁ। ଆନ୍ଧ୍ରପ୍ରଦେଶର କ୍ୟାପିଟାଲ କ'ଣ? ଅମରାବତୀ। ଅମରାବତୀ ଗୋଟେ କ୍ୟାପିଟାଲ। ଆଉ ଗୋଟେ କ୍ୟାପିଟାଲ କ'ଣ? ଆଉ ଗୋଟେ କ୍ୟାପିଟାଲ ହେଲା କୁର୍ନୁଲ, ଯେଉଁଟାକି ପ୍ରଥମେ ବନା ହେଇଥିଲା ଭାଷା ବେସିସ୍ରେ, ସେତେବେଳେ କ୍ୟାପିଟାଲ ଥିଲା କୁର୍ନୁଲ। ଆଉ ଗୋଟେ କ୍ୟାପିଟାଲ କ'ଣ? ଆଉ ଗୋଟେ କ୍ୟାପିଟାଲ ବର୍ତ୍ତମାନ ଡିକ୍ଲେୟାର କରାଯାଇଛି, ସିଏ ହେଲା ବିଶାଖାପଟନମ। ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଚିଫ୍ ମିନିଷ୍ଟର ଡିକ୍ଲେୟାର କରିଛନ୍ତି କି ବିଶାଖାପଟନମକୁ ଆନ୍ଧ୍ରପ୍ରଦେଶର କ୍ୟାପିଟାଲ କରାଯିବ ବୋଲି। ତ ଏଇ ତିନିଟା କ୍ୟାପିଟାଲ ହେଲା। ହାଇଦ୍ରାବାଦ ମଧ୍ୟ ଥିଲା, କିନ୍ତୁ ବର୍ତ୍ତମାନ ସେ ତେଲେଙ୍ଗାନାର କ୍ୟାପିଟାଲ ହେଇଯାଇଛି। ତ ଏଇଟା ହେଲା ତିନିଟା କ୍ୟାପିଟାଲ ଯେଉଁଥିରୁ କି CM declare କରିଛନ୍ତି ବିଶାଖାପଟନମକୁ ଆନ୍ଧ୍ରପ୍ରଦେଶର କ୍ୟାପିଟାଲ କରିବା ପାଇଁ। ଇଏ ହେଲା ଆମର ଆନ୍ଧ୍ରପ୍ରଦେଶର ମ୍ୟାପ୍। ଆଉ ୟାର ବୋର୍ଡର କାହା ସହିତ ଲାଗୁଛି? ଆମର ଓଡ଼ିଶା ସହିତ ଆନ୍ଧ୍ରପ୍ରଦେଶର ବୋର୍ଡର ଲାଗୁଛି, ଓଡ଼ିଶାର ଗୋଟେ ପଡ଼ୋଶୀ ରାଜ୍ୟ। ନେକ୍ସଟ ଆସିବ ଆମର କ'ଣ? ଅରୁଣାଚଳ ପ୍ରଦେଶ। ଗୋଟେ ଜିନିଷ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ ପାଇଁ। ଅରୁଣାଚଳ ପ୍ରଦେଶର ଆମର ଅଫିସିଆଲ ଲାଙ୍ଗୁଏଜ କ'ଣ? ଇଏ ଆମର ନର୍ଥ ଇଷ୍ଟର ଗୋଟେ ରାଜ୍ୟ, ନର୍ଥ ଇଷ୍ଟ ପଟରେ ଅଛି, ନର୍ଥ ଇଷ୍ଟର୍ନ ସେଭେନ୍ ସିଷ୍ଟର ଭିତରୁ ଗୋଟେ। ତ ଇଏ ହେଲା ଆମର ନର୍ଥ ଇଷ୍ଟର ସେଭେନ୍ ସିଷ୍ଟର, ସାତଟା ଭଉଣୀ ଯେଉଁ ଅଛନ୍ତି, ତାଙ୍କ ଭିତରୁ ଗୋଟେ ହେଉଛି ଆମର ଅରୁଣାଚଳ ପ୍ରଦେଶ। କ୍ୟାପିଟାଲ କ'ଣ? କ୍ୟାପିଟାଲ ହେଲା ଇଟାନଗର। ଆଉ ତାର ଅଫିସିଆଲ ଲାଙ୍ଗୁଏଜ ହେଲା କ'ଣ? ଇଂଲିଶ। ଏଇଟା ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ନର୍ଥ ଇଷ୍ଟରେ ଯେତିକି ବି ରାଜ୍ୟ ଅଛନ୍ତି, ପ୍ରାୟର ଅଫିସିଆଲ ଲାଙ୍ଗୁଏଜ ହେଉଛି ଇଂଲିଶ। ପ୍ରଥମ ହଉ କିମ୍ବା ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ ହଉ, ଇଂଲିଶ ଥାଏ। କିନ୍ତୁ ଅରୁଣାଚଳ ପ୍ରଦେଶର ଅଫିସିଆଲ ଲାଙ୍ଗୁଏଜ ହିଁ ହେଉଛି ଇଂଲିଶ। ତ ଏଇଟାକୁ ମନେ ରଖିଦେବ, ହେଲା। ଇଏ ହେଲା ଅରୁଣାଚଳ ପ୍ରଦେଶର ମ୍ୟାପ୍, ଯେଉଁଟାକି ଦିଆହେଇଛି। ନେକ୍ସଟ ଆସିବା ଆମେ, ଏଠି ସିରିଏଲି ଆମର ଦିଆହେଇଛି ABCD chronological ଅର୍ଡ଼ରରେ। ନେକ୍ସଟ ଆସିବ ଆସାମ। ଆସାମର କ୍ୟାପିଟାଲ କ'ଣ? ଆସାମର କ୍ୟାପିଟାଲ ହେଲା ଦିସପୁର। ଆସାମର କ୍ୟାପିଟାଲ କ'ଣ? ଦିସପୁର। ଆସାମର ଅଫିସିଆଲ ଲାଙ୍ଗୁଏଜ କ'ଣ? ଆସାମିଜ। ଇଏ ତମର ଅଲରେଡ଼ି OSSP IRB ଏକ୍ଜାମରେ ଆସିସାରିଛି। ତ ଆସାମର ଅଫିସିଆଲ ଲାଙ୍ଗୁଏଜ ହେଲା ଆସାମିଜ। ଇଏ ହେଲା ଆମର ଆସାମର ମ୍ୟାପ୍, ଯେଉଁଟାକି ନର୍ଥ ଇଷ୍ଟରେ ଆମର ଗୋଟେ ଷ୍ଟେଟ୍ ଅଛି ଆସାମ। ନେକ୍ସଟ ଆସିବ ୟାର ଆଉ କ'ଣ କ'ଣ ଅଫିସିଆଲ ଲାଙ୍ଗୁଏଜ ଅଛି? ତ ଆସିବ ବେଙ୍ଗଲୀ ଆଉ ବୋଡୋ। ଯେହେତୁ ଆସାମର ବୋର୍ଡର ଆମର କାହା ସହିତ ଲାଗୁଛି? ତମର ସେଇ ବାଂଲାଦେଶ, ୱେଷ୍ଟ ବେଙ୍ଗଲ ଏମିତି କିଛି ସହିତ ଲାଗୁଛି ଆମର ଏଇଠି। ତ ସେଥିପାଇଁ ୟାର ଅଫିସିଆଲ ଲାଙ୍ଗୁଏଜ ଆମର କ'ଣ ହେଇଯିବ? ୟାର ଅଫିସିଆଲ ଲାଙ୍ଗୁଏଜ ମଧ୍ୟ ଆମର ହେଇଯିବ, ବାଂଲାଦେଶ ସହିତ ଲାଗୁଛି, ତ ସେଥିପାଇଁ ୟାର ବି ଅଫିସିଆଲ ଲାଙ୍ଗୁଏଜ ହେଇଯିବ ଆମର ବେଙ୍ଗଲୀ, ବୋଡୋ। ଆଉ ଗୋଟେ ଲାଙ୍ଗୁଏଜ ଆସିବ ବୋଡୋ। ଆସାମର ଲୋକମାନେ ଗୋଟେ କଣ୍ଟ୍ରିର ଡିମାଣ୍ଡ କରନ୍ତି, ଯେଉଁଟା ହେଲା ବୋଡୋଲ୍ୟାଣ୍ଡ। ତ ଇଏ ହେଲା ଆମର ବୋଡୋ ଲାଙ୍ଗୁଏଜ ମଧ୍ୟ ହେଇଯିବ, ଆସାମିଜଟା ଅଫିସିଆଲ ଲାଙ୍ଗୁଏଜ। ନେକ୍ସଟ ଆସିବ ବିହାର। ବିହାରର କ୍ୟାପିଟାଲ କ'ଣ? ବିହାରର କ୍ୟାପିଟାଲ ପାଟନା, ଯାହାକୁ ଆଗରୁ କ'ଣ କୁହାହେଉଥିଲା? ପାଟଳିପୁତ୍ର ବୋଲି କୁହାହେଉଥିଲା। କ'ଣ କୁହାହେଉଥିଲା? ପାଟଳିପୁତ୍ର ବୋଲି କୁହାହେଉଥିଲା। ବିହାର ଅଫିସିଆଲ ଲାଙ୍ଗୁଏଜ ହେଉଛି ହିନ୍ଦୀ। ବିହାରୀ ତ ନର୍ମାଲ ଭାଷା, କିନ୍ତୁ ଅଫିସିଆଲ ଲାଙ୍ଗୁଏଜ କ'ଣ? ହିନ୍ଦୀ। ଯେଉଁ ଭାଷାରେ ସେ ରାଜ୍ୟରେ କାର୍ଯ୍ୟ ହେଉଥିବ, ଅଫିସିଆଲ ୱାର୍କ ସବୁ ସେଇ ଭାଷାରେ ହେଉଥିବ, ସେଟା ହେଲା ତାକୁ କୁହାଯାଏ ଅଫିସିଆଲ ଲାଙ୍ଗୁଏଜ, ଆଧିକାରିକ ଭାଷା। ତ ବିହାର ଅଫିସିଆଲ ଲାଙ୍ଗୁଏଜ ହିନ୍ଦୀ। ଆଉ ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜରେ କ'ଣ ଆସିବ? ଉର୍ଦ୍ଦୁ ଆସିବ। ଏକ୍ଜାମ ପାଇଁ ଏତେ ବି କିଛି ଜରୁରୀ ନାହିଁ। ନେକ୍ସଟ ଆଗକୁ ଯିବା। ନେକ୍ସଟ ଆମର କ'ଣ ପଏଣ୍ଟ ଅଛି? ବିହାର ପରେ ଆସିବ ଆମର ଛତିଶଗଡ଼। ଛତିଶଗଡ଼ର କ୍ୟାପିଟାଲ କ'ଣ? ଛତିଶଗଡ଼ର କ୍ୟାପିଟାଲ ହେଲା ରାୟପୁର। ଛତିଶଗଡ଼ ଆମର ସେଣ୍ଟ୍ରାଲ ରିଜନରେ ଗୋଟେ ଆମର ଷ୍ଟେଟ୍ ଅଛି, ଯାହାର ନାଁ ହେଲା ଛତିଶଗଡ଼। ୟାର କ୍ୟାପିଟାଲ ହେଲା ରାୟପୁର, ଯାହାକୁ ପ୍ରଥମେ ଏବେ ତାର ନାଁଟା ନ୍ୟୁ ରାୟପୁର ଦିଆହେଇଛି। ଆଉ ନ୍ୟୁ ରାୟପୁର ପୁଣି ତାର ନାଁଟା କ'ଣ ହେଇଯାଇଛି? ଅଟଲ ନଗର ହେଇଯାଇଛି। କ'ଣ ହେଇଯାଇଛି? ଅଟଲ ନଗର ହେଇଯାଇଛି। ତ ରାୟପୁର ଛତିଶଗଡ଼ର କ୍ୟାପିଟାଲ। ୟାର ଅଫିସିଆଲ ଲାଙ୍ଗୁଏଜ କ'ଣ? ହିନ୍ଦୀ।
ଆମର ଇଣ୍ଡିଆର କିଛିଟା କେବଳ ରାଜ୍ୟ ଅଛି ଯାହାର ଅଫିସିଆଲ ଲାଙ୍ଗୁଏଜ ଅଲଗା ଅଛି, ବାକି ମ୍ୟାକ୍ସିମମ୍ ଜାଗାର ଅଫିସିଆଲ ଲାଙ୍ଗୁଏଜ କ'ଣ? ହିନ୍ଦୀ। ତାପରେ ଆଉ କ'ଣ ଆସିବ? ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ ଆସିବ ଆମର କ'ଣ? ଛତିଶଗଡ଼ି। ଛତିଶଗଡ଼ି ଲାଙ୍ଗୁଏଜ ଆସିବ, ହେଲା। ନେକ୍ସଟ ଆସିବ ଆମର ଗୋଆ। ଗୋଆର କ୍ୟାପିଟାଲ କ'ଣ? ଗୋଆର କ୍ୟାପିଟାଲ ହେଲା ପାଣାଜି, ଯେଉଁଟାକି ଆମର ମାଣ୍ଡୋଭି ନଦୀ କୂଳରେ ଅଛି। ଗୋଆ ଯେଉଁଟାକି ଆମର ବହୁତ ସାରା ବିଚେସ୍ ପାଇଁ ଫେମସ୍, ବିଚ୍ ପାଇଁ। ୟାର ଅଫିସିଆଲ ଲାଙ୍ଗୁଏଜ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଇଏ ଗୋଟେ ନୂଆ ଅଛି। ତ ଇଏ ଆସିବ କୋଙ୍କଣୀ। ଗୋଆର ଅଫିସିଆଲ ଲାଙ୍ଗୁଏଜ କ'ଣ? କୋଙ୍କଣୀ, ମନେ ରଖିଥିବ। ଆଉ ଇଂଲିଶ, ମାରାଠୀ ଏମିତି ସବୁ ଲାଙ୍ଗୁଏଜ ଅଛି, କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା କୋଙ୍କଣୀ। କୋଙ୍କଣୀ ହେଉଛି ଗୋଆର ଅଫିସିଆଲ ଲାଙ୍ଗୁଏଜ। ନେକ୍ସଟ ଆସିବା ଆମେ। ନେକ୍ସଟ ଆସିବ ଗୁଜୁରାଟ। ୟାର ବି ଅଫିସିଆଲ ଲାଙ୍ଗୁଏଜ ଅଲରେଡ଼ି ତୁମ ଏକ୍ଜାମରେ ଆସିସାରିଛି। ତ ଗୁଜୁରାଟର ଅଫିସିଆଲ ଲାଙ୍ଗୁଏଜ, ଗୁଜୁରାଟର କ୍ୟାପିଟାଲ ହେଲା ଗାନ୍ଧୀନଗର। ମହାତ୍ମା ଗାନ୍ଧୀଙ୍କ ନାଁ ଅନୁସାରେ ରଖାହେଇଛି। କ'ଣ ପାଇଁ ନା ଗୁଜୁରାଟର ପୋରବନ୍ଦରରେ ସେ ଜନ୍ମ ହୋଇଥିଲେ ଅକ୍ଟୋବର ମାସ 2 ତାରିଖ 1869ରେ। ତ ଗୁଜୁରାଟର କ୍ୟାପିଟାଲ ହେଲା ଗାନ୍ଧୀନଗର। ତାର ଅଫିସିଆଲ ଲାଙ୍ଗୁଏଜ କ'ଣ? ଗୁଜୁରାଟୀ। ଗୁଜୁରାଟ ତ ଗୁଜୁରାଟୀ। ଆଉ ଇଏ ଆସିବା, ଆଉ କ'ଣ ଅଫିସିଆଲ ଲାଙ୍ଗୁଏଜ ଆସିବ? ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ ଆସିବ ହିନ୍ଦୀ। ନେକ୍ସଟ ଆସିବ ଆମର ହରିୟାଣା। ହରିୟାଣା, ପଞ୍ଜାବ, ହରିୟାଣା ତମେ ଶୁଣିଥିବ। ହରିୟାଣାର କ୍ୟାପିଟାଲ ହେଲା ଚଣ୍ଡିଗଡ଼। ପଞ୍ଜାବର ବି କ୍ୟାପିଟାଲ ହେଲା ଚଣ୍ଡିଗଡ଼, ହରିୟାଣାର ବି କ୍ୟାପିଟାଲ ହେଲା ଚଣ୍ଡିଗଡ଼। ୟାର ଅଫିସିଆଲ ଲାଙ୍ଗୁଏଜ କ'ଣ? ହିନ୍ଦୀ। ହିନ୍ଦୀ। ତାକୁ ଛାଡ଼ିକି ଆମର ଇଂଲିଶ, ପଞ୍ଜାବୀ, ହରିୟାନଭି ଏଇସବୁ ଆମର କୁହାଯାଏ, କିନ୍ତୁ ମେନ୍ ଅଫିସିଆଲ ଲାଙ୍ଗୁଏଜ କ'ଣ ହେଲା? ହିନ୍ଦୀ ହେଲା। ନେକ୍ସଟ ଆଗକୁ ଯିବା। ହରିୟାଣା ପରେ ନେକ୍ସଟ ଆସିବ ତମର ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଏଇସବୁରେ ଟିକେ ଟିକେ ସଂସ୍କୃତ ଲାଙ୍ଗୁଏଜ ବି କୁହାଯାଏ। ତ ହିମାଚଳ ପ୍ରଦେଶ ତାର ଦୁଇଟା କ୍ୟାପିଟାଲ ଅଛି, ଗୋଟେ ହେଲା ସିମଲା ଆଉ ଗୋଟେ ହେଲା ଧର୍ମଶାଳା। ଗୋଟେ ୱିଣ୍ଟର କ୍ୟାପିଟାଲ, ଗୋଟେ ସମର କ୍ୟାପିଟାଲ। ତ ହିମାଚଳ ପ୍ରଦେଶର ଗୋଟେ କ୍ୟାପିଟାଲ ହେଲା ସିମଲା ଆଉ ଗୋଟେ ହେଲା ଧର୍ମଶାଳା। ତ ୟାର ଅଫିସିଆଲ ଲାଙ୍ଗୁଏଜ କ'ଣ? ୟାର ଅଫିସିଆଲ ଲାଙ୍ଗୁଏଜ ହିନ୍ଦୀ। ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ କ'ଣ? ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ ହେଲା ଆମର ସଂସ୍କୃତ। ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଏଇସବୁରେ ତମକୁ ସଂସ୍କୃତ ଦେଖାଯିବ, ହେଲା। ନେକ୍ସଟ ଆସିବ ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ଆମର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ଯେଉଁଟାକି ଓଡ଼ିଶାର ଉପରେ ଅଛି, ନର୍ଥରେ ଅଛି। ଓଡ଼ିଶାର ଆମର କେଉଁ ଡିରେକ୍ସନରେ ଅଛି? ନର୍ଥରେ ଅଛି। ତ ଝାଡ଼ଖଣ୍ଡର କ୍ୟାପିଟାଲ ହେଲା ରାଞ୍ଚି। ମହେନ୍ଦ୍ର ସିଂ ଧୋନି, MSD, ଆମର କେଉଁ ଜାଗାରୁ ବିଲଙ୍ଗ କରନ୍ତି? ରାଞ୍ଚିରୁ ବିଲଙ୍ଗ କରନ୍ତି। ତ ଝାଡ଼ଖଣ୍ଡର କ୍ୟାପିଟାଲ ହେଲା ରାଞ୍ଚି। ଅଫିସିଆଲ ଲାଙ୍ଗୁଏଜ କ'ଣ? ହିନ୍ଦୀ। ତାକୁ ଛାଡ଼ିକି ଆଉ ଅଫିସିଆଲ ଲାଙ୍ଗୁଏଜ ଯଦି ଆମେ କହିବା, second official language ଆମର କ'ଣ? ଏଇଟା ଏକ୍ଜାମରେ ବି ପଚାରିଥିଲା। ଝାଡ଼ଖଣ୍ଡର ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ କ'ଣ? ଅଲଗା ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ପଚାରିଥିଲା। ତ ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜରେ ଆମର ଓଡ଼ିଆ ଆସିବ। କ'ଣ ଆସିବ? ଓଡ଼ିଆ। କ'ଣ ପାଇଁ ନା ଝାଡ଼ଖଣ୍ଡ ବର୍ଡରଟା ଓଡ଼ିଶା ସହିତ ଲାଗିଛି। ଆଉ କ'ଣ କ'ଣ ଅଛି? ହୋ ଗୋଟେ ଟ୍ରାଇବ୍ ଅଛି, ଭୋଜପୁରୀ ଆସିବ, ମୈଥିଲି ଆସିବ, ମୁଣ୍ଡାରୀ ଆସିବ, ନାଗପୁରୀ, ନାଗପୁରୀ ଗୀତ ସବୁ ଶୁଣୁଥିବ, ନାଗପୁରୀ ଆସିବ, ସାନ୍ଥାଳୀ ଆସିବ, ଉର୍ଦ୍ଦୁ ଆସିବ। ଯେହେତୁ ପଡ଼ୋଶୀ ରାଜ୍ୟ ଗୁଡ଼ା ଅଛି, ତ ତାର ବି ଇନଫ୍ଲୁଏନ୍ସ ପଡ଼ିଛି। ମେନ୍ ଅଫିସିଆଲ ଲାଙ୍ଗୁଏଜ ହିନ୍ଦୀ, କିନ୍ତୁ ବାକି ସବୁ ଅଫିସିଆଲ ଲାଙ୍ଗୁଏଜ ଅଛି। ଆଉ ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ ଆମର କ'ଣ? ଓଡ଼ିଆ। ଏଇସବୁ ଆଉ କିଛି କିଛିଟା ଅଫିସିଆଲ ଲାଙ୍ଗୁଏଜ। ଆଗକୁ ଯିବା, ନେକ୍ସଟ ଆସିବା। ଝାଡ଼ଖଣ୍ଡ ପରେ ଆସିବ କର୍ଣ୍ଣାଟକ। କର୍ଣ୍ଣାଟକର ଅଫିସିଆଲ ଲାଙ୍ଗୁଏଜ କ'ଣ? କର୍ଣ୍ଣାଟକର ଅଫିସିଆଲ ଲାଙ୍ଗୁଏଜ ହେଉଛି କନ୍ନଡ଼ା ବା କନ୍ନଡ଼ ବୋଲି ବି କୁହାଯାଏ। କନ୍ନଡ଼ ଭାଷା ବା କନ୍ନଡ଼ା ଆମର କୁହାଯାଏ। କନ୍ନଡ଼ା ଇଏ ହେଲା ତାଙ୍କର ଭାଷା। ଏଇଟା ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ଯେମିତି ଆନ୍ଧ୍ରପ୍ରଦେଶର ତେଲୁଗୁ, ଗୋଆର କୋଙ୍କଣୀ, ସେମିତି ଟାଇପ୍ର ଇଏ କର୍ଣ୍ଣାଟକର କ'ଣ ଆସିବ? କର୍ଣ୍ଣାଟକର ଆସିବ କନ୍ନଡ଼ା ବା କନ୍ନଡ଼ ଲାଙ୍ଗୁଏଜ ଆସିବ, ହେଲା। କ୍ୟାପିଟାଲ କ'ଣ? କର୍ଣ୍ଣାଟକର କ୍ୟାପିଟାଲ ହେଲା ବାଙ୍ଗାଲୁରୁ। Electronic city of India, IT capital of India, Silicon Valley of India, space city, garden city, ଏମିତି ବହୁତ ସାରା ତାର ନିକ୍ ନେମ୍ ଅଛି। ତ ଇଏ ହେଲା କର୍ଣ୍ଣାଟକର କ୍ୟାପିଟାଲ ବାଙ୍ଗାଲୁରୁ। ଲାଙ୍ଗୁଏଜ ହେଲା ଆମର କ'ଣ? କନ୍ନଡ଼ା। ଆଉ ଗୋଟେ ବି ଲାଙ୍ଗୁଏଜ ଅଛି ଇଂଲିଶ। ଏକ୍ଜାମ ପାଇଁ ଏଇଟା ହିଁ ଇମ୍ପୋର୍ଟାଣ୍ଟ, କନ୍ନଡ଼ା। ନେକ୍ସଟ ଆସିବ କେରଲା। କେରଲାର କ୍ୟାପିଟାଲ କ'ଣ? ବର୍ତ୍ତମାନ କେରଲା ଗଭର୍ଣ୍ଣମେଣ୍ଟ କ'ଣ ଡିସାଇଡ୍ କରିଛନ୍ତି? କେରଲାର ନାଁ ଚେଞ୍ଜ କରିକି କେରଲମ ରଖାଯିବ। କ'ଣ ରଖାଯିବ? କେରଲମ ରଖାଯିବ। ତ କେରଲାର ସ୍ପେଶାଲି ସାଉଥ ପଟ ଇଣ୍ଡିଆର ନା ତୁମକୁ ଅଫିସିଆଲ ଲାଙ୍ଗୁଏଜ ପଚାରେ। ତ କେରଲାର କ୍ୟାପିଟାଲ କ'ଣ? ଥିରୁବନନ୍ତପୁରମ। ତ୍ରିଭେନ୍ଦ୍ରମ ବୋଲି କୁହାହେଉଥିଲା, ବର୍ତ୍ତମାନ ତାକୁ କୁହାଯାଉଛି ଥିରୁବନନ୍ତପୁରମ। ତ କେରଲାର କ୍ୟାପିଟାଲ ଥିରୁବନନ୍ତପୁରମ। ଅଫିସିଆଲ ଲାଙ୍ଗୁଏଜ କ'ଣ? ମାଲାୟାଲମ। ଇଏ ବି ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ଇଏ ସବୁ ଆମର ଗୋଟେ ଗୋଟେ କ୍ଲାସିକାଲ ଲାଙ୍ଗୁଏଜରେ ମଧ୍ୟ ଅଛି। ତ କେରଲାର ଅଫିସିଆଲ ଲାଙ୍ଗୁଏଜ ହେଲା ମାଲାୟାଲମ। ନେକ୍ସଟ ଆସିବ ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ। ତ ଇଏ ବି ଆସିବ ଇଂଲିଶ, ଏଠି ବି ଥିଲା ଆମର ଇଂଲିଶ। ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜରେ ଆଉ ବି ବହୁତ ସାରା ଏଡ୍ ହେଇପାରିବ, ଆମେ ଯେତିକି ଜାଣିଲେ ଏଇଠି ଏଡ୍ କରାହେଇଛି, ହେଲା। ନେକ୍ସଟ ଆସିବ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର କ୍ୟାପିଟାଲ କ'ଣ? ମଧ୍ୟପ୍ରଦେଶର କ୍ୟାପିଟାଲ ହେଲା ଭୋପାଳ, ଭୋଜତାଲ। ଆମର ଗୋଟେ ଏଇଠି ଲେକ୍ ଅଛି, ଫେମସ୍ ଲେକ୍ ଭୋଜତାଲ, ସେଥିପାଇଁ ଏଇ ଜାଗାର ନାଁ ଭୋପାଳ। ଆଉ ଭୋପାଳ ଗ୍ୟାସ୍ ଟ୍ରାଜେଡି ବି ହେଇଥିଲା, ତମେ ଜାଣିଥିବ। ତ ଏଇଟା ହେଲା କ୍ୟାପିଟାଲ ଭୋପାଳ। ଏଇଠି ଗୋଟେ ବହୁତ ସୁନ୍ଦର ସହର ଅଛି ଇନ୍ଦୋର, ଯାହାକୁ କ'ଣ କୁହାଯାଏ? ମିନି ମୁମ୍ବାଇ ବୋଲି କୁହାଯାଏ। ଏଇଟା ଗୋଟେ କ୍ଲିନେଷ୍ଟ ଇଣ୍ଡେକ୍ସରେ ସବୁବେଳେ ଟପ୍ରେ ଥାଏ ଇନ୍ଦୋର। ଆଉ ୟାର ଅଫିସିଆଲ ଲାଙ୍ଗୁଏଜ କ'ଣ? ହିନ୍ଦୀ। ମଧ୍ୟପ୍ରଦେଶର କ'ଣ ଆସିବ? ହିନ୍ଦୀ। ନେକ୍ସଟ ଆସିବ ମହାରାଷ୍ଟ୍ର। ୟାର ଲାଙ୍ଗୁଏଜ ଏକ୍ଜାମରେ ତମକୁ ପଚାରିବ।
ମହାରାଷ୍ଟ୍ରର କ୍ୟାପିଟାଲ ହେଲା ମୁମ୍ବାଇ। ମହାରାଷ୍ଟ୍ରର କ୍ୟାପିଟାଲ ମୁମ୍ବାଇ, ଯାହାକୁ ପୂର୍ବରୁ କ'ଣ କୁହାଯାଉଥିଲା? ବମ୍ବେ ବୋଲି କୁହାଯାଉଥିଲା। ବମ୍ବେ ପ୍ରେସିଡେନ୍ସି ଥିଲା। ଆଉ ତାର ଅଫିସିଆଲ ଲାଙ୍ଗୁଏଜ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ହେଲା ମରାଠୀ। ମରାଠୀ ଅଫିସିଆଲ ଲାଙ୍ଗୁଏଜ। ମହାରାଷ୍ଟ୍ର ତ ମରାଠୀ। ନେକ୍ସଟ ଆଗକୁ ଯିବା। ମହାରାଷ୍ଟ୍ର ପରେ ଆସିବ ମଣିପୁର। ମଣିପୁରର ବି ଲାଙ୍ଗୁଏଜ ଇମ୍ପୋର୍ଟାଣ୍ଟ। ମଣିପୁରର କ୍ୟାପିଟାଲ କ'ଣ? ଇମ୍ଫାଲ। ମଣିପୁରର କ୍ୟାପିଟାଲ କ'ଣ? ଇମ୍ଫାଲ। ନର୍ଥ ଇଷ୍ଟର ଇଏ ଗୋଟେ ହେଉଛି ରାଜ୍ୟ, ସେଭେନ୍ ସିଷ୍ଟର ଭିତରେ ଆସେ। ୟାର ଲାଙ୍ଗୁଏଜ କ'ଣ? ମଣିପୁରୀ। ମଣିପୁରୀ, ଯାହାକୁ ଅଲଗାରେ ମିତେଇ ବୋଲି କୁହାଯାଏ। ମିତେଇ ଟ୍ରାଇବ୍ ଗୋଟେ ଅଛି, ତ ମିତେଇ ଲାଙ୍ଗୁଏଜ ବା ମଣିପୁରୀ ଲାଙ୍ଗୁଏଜ ହେଉଛି ତାର ଅଫିସିଆଲ ଲାଙ୍ଗୁଏଜ। ଆଉ ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜରେ ଆମର କ'ଣ ଆସିବ? ଇଂଲିଶ ଆସିବ। ନର୍ଥ ଇଷ୍ଟ ପଟରେ ଆମର ପ୍ରାୟ ଅଫିସିଆଲ ଲାଙ୍ଗୁଏଜ କିମ୍ବା ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ କ'ଣ ଥାଏ? ଇଂଲିଶ ଥାଏ। ତ ମଣିପୁରର ଅଫିସିଆଲ ଲାଙ୍ଗୁଏଜ ହେଲା ମଣିପୁରୀ ବା ମିତେଇ। ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ ହେଲା ଆମର କ'ଣ? ଇଂଲିଶ। ନେକ୍ସଟ ଆସିବ ମେଘାଳୟ। ମେଘାଳୟର ବି ଅଫିସିଆଲ ଲାଙ୍ଗୁଏଜ କ'ଣ? ଇଂଲିଶ। ମୁଁ କହିଥିଲି ନର୍ଥ ଇଷ୍ଟର ରାଜ୍ୟ ଆସିଲା ମାନେ ସେ ତୁମର କ'ଣ ଆସିବ? ଅଫିସିଆଲ ଲାଙ୍ଗୁଏଜ ଆମର ଇଂଲିଶ ଆସିବ। ତ ମେଘାଳୟର କ୍ୟାପିଟାଲ କ'ଣ? ଶିଲଂ। ମେଘାଳୟର କ୍ୟାପିଟାଲ କ'ଣ? ଶିଲଂ। ନେକ୍ସଟ ଆସିବ ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ। ଦେଖ, ଏଇଠି ଦିଆଯାଇଛି ଖାସି ଆଉ ଗାରୋ। ଆମେ ପଢ଼ିଛେ କି ଗାରୋ, ଖାସି ଆଉ ଜୟନ୍ତିଆ ତିନିଟା ଆମର ପାହାଡ଼, ତିନିଟା ଟ୍ରାଇବ୍ ଅଛି, ଯେଉଁଟାକି ବହୁତ ଫେମସ୍ ଟ୍ରାଇବ୍ ଆଉ ବହୁତ ଫେମସ୍ ପାହାଡ଼। ଏଇ ତିନିଟା ନାଁ ଆସିଲା ମାନେ ତୁମକୁ ଗୋଟେ ହିଁ ଷ୍ଟେଟ୍ର ନାଁ ମନେ ପଡ଼ୁଥିବା କଥା, ସେ ହେଲା ଆମର କ'ଣ? ମେଘାଳୟ। ତ ମେଘାଳୟରେ ଆମର ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜରେ ଆମର ଗାରୋ, ଖାସି ଏମିତି କରିକି ଅଛି। ପାହାଡ଼ ନାଁରେ ଦେଖ, ଏଇଠି ଡିଷ୍ଟ୍ରିକ୍ଟ ମାନଙ୍କର ବି ନାଁ, ନର୍ଥ ଗାରୋ, ଇଷ୍ଟ ଗାରୋ, ୱେଷ୍ଟ ଖାସି, ଇଷ୍ଟ ଖାସି, ଏଇ ସବୁ ଅଛି। ମାନେ ଖାସି, ଗାରୋ ଆଉ ଜୟନ୍ତିଆ ନାଁରେ ଡିଷ୍ଟ୍ରିକ୍ଟର ନାଁ, ପାହାଡ଼ର ନାଁ ଆଉ ଟ୍ରାଇବ୍ ମାନଙ୍କର ନାଁ ମଧ୍ୟ ରଖାହେଇଛି। ଅଫିସିଆଲ ଲାଙ୍ଗୁଏଜ ମଧ୍ୟ ଅଛି। ନେକ୍ସଟ ଆଗକୁ ଯିବା, ମିଜୋରାମ। ମିଜୋରାମ ଦେଖ, ମିଜୋରାମର କ୍ୟାପିଟାଲ କ'ଣ? ଆଇଜୋଲ। ମିଜୋରାମର କ୍ୟାପିଟାଲ ହେଲା ଆଇଜୋଲ। ଅଫିସିଆଲ ଲାଙ୍ଗୁଏଜ ହେଲା ମିଜୋ। ମିଜୋରାମ ତ ମିଜୋ। ତାକୁ ଛାଡ଼ିକି ବି ଆମର ଇଂଲିଶ ମଧ୍ୟ ଅଛି। ଇଂଲିଶ ଅଛି, ହିନ୍ଦୀ ଅଛି। ନର୍ଥ ଇଷ୍ଟ ଆସିଲା ମାନେ ଇଂଲିଶ ହିଁ ଆସିବ। ନେକ୍ସଟ ଆସିବ ନାଗାଲାଣ୍ଡ। ନାଗାଲାଣ୍ଡର ଅଫିସିଆଲ ଲାଙ୍ଗୁଏଜ ଏକ୍ଜାମରେ ପଚାରେ। ନାଗାଲାଣ୍ଡର ଅଫିସିଆଲ ଲାଙ୍ଗୁଏଜ କ'ଣ? ଇଂଲିଶ। ଅରୁଣାଚଳ ପ୍ରଦେଶର, ନାଗାଲାଣ୍ଡର, ଏଇ ସବୁର ମେନ୍ ଅଫିସିଆଲ ଲାଙ୍ଗୁଏଜ ହେଉଛି ଆମର କ'ଣ? ଇଂଲିଶ। ତ ନେକ୍ସଟ ଆସିବ ନାଗାଲାଣ୍ଡର କ୍ୟାପିଟାଲ କ'ଣ? ନାଗାଲାଣ୍ଡର କ୍ୟାପିଟାଲ ହେଲା ଆମର କୋହିମା। ନେକ୍ସଟ ଯିବା। ନେକ୍ସଟ ଆମର ଦିଆହେଇଛି ଓଡ଼ିଶା। ଓଡ଼ିଶାର କ୍ୟାପିଟାଲ ସମସ୍ତେ ଜାଣିଥିବ। ଓଡ଼ିଶାର କ୍ୟାପିଟାଲ ହେଲା ଭୁବନେଶ୍ୱର, ଯାହାକୁ ସ୍ପୋର୍ଟସ କ୍ୟାପିଟାଲ ଅଫ୍ ଇଣ୍ଡିଆ କୁହାଯାଏ। ତା ସହିତ ଟେମ୍ପଲ ସିଟି ଅଫ୍ ଇଣ୍ଡିଆ, ମନ୍ଦିର ମାଳିନୀ ସହର ବୋଲି କୁହାଯାଏ। ତ ଭୁବନେଶ୍ୱର ଯେଉଁଟାକି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। କେଉଁ ଡିଷ୍ଟ୍ରିକ୍ଟରେ ଆସିବ? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆମର ଭୁବନେଶ୍ୱର ଆସିବ। ଆଉ ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ କ'ଣ? ଓଡ଼ିଆ। ଇଏ ହେଲା ଓଡ଼ିଆ। ପୂର୍ବରୁ ତାର ନାଁ କ'ଣ ଥିଲା? ଓରିଆ ଥିଲା। ଓରିଆରୁ ସେଟା ଚେଞ୍ଜ ହେଇକି କ'ଣ ହେଲା? ଓଡ଼ିଆ ହେଲା। ତମେ ଏଇଠି ମୋତେ କମେଣ୍ଟ ସେକ୍ସନରେ ବତେଇବ କି ଓଡ଼ିଆ ଯେଉଁଟାକି ଆମର 6 ନମ୍ବର କ୍ଲାସିକାଲ ଲାଙ୍ଗୁଏଜରେ ଆସେ। କ'ଣ ଆସେ? 6 ନମ୍ବର କ୍ଲାସିକାଲ ଲାଙ୍ଗୁଏଜରେ ଆସେ। ଆଉ ଏଇଟା କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା କେବେ ପାଇଥିଲା? 2014 ମସିହାରେ ଆମର କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ପାଇଥିଲା। ସେମିତି ଓରିଆରୁ ଯେଉଁ ଓଡ଼ିଆ ହେଲା, ସେଥିପାଇଁ ଗୋଟେ ଏମେଣ୍ଡମେଣ୍ଟ ଆସିଥିଲା, ସମ୍ବିଧାନରେ ସଂଶୋଧନ ହେଇଥିଲା। ତ ସେ ଏମେଣ୍ଡମେଣ୍ଟ ନମ୍ବରଟା ଆମର କେତେ, ସେଇଟା ମୋତେ ଆଉ କେଉଁ ମସିହାରେ ଚେଞ୍ଜ ହେଇଥିଲା ଓରିଆରୁ ଓଡ଼ିଆ, ସେଇଟା ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ଦେଖିବା ଓଡ଼ିଶା ବିଷୟରେ କେତେ କ'ଣ ଜାଣିଛ। ଆଗକୁ ଯିବ। ନେକ୍ସଟ ଆସିବ ଆମର ପଞ୍ଜାବ। ପଞ୍ଜାବର କ୍ୟାପିଟାଲ କ'ଣ? ପଞ୍ଜାବର କ୍ୟାପିଟାଲ ହେଲା ଚଣ୍ଡିଗଡ଼। ଆଉ ହରିୟାଣାର ବି କ୍ୟାପିଟାଲ ହେଲା ଚଣ୍ଡିଗଡ଼। ଆଉ ପଞ୍ଜାବର ଅଫିସିଆଲ ଲାଙ୍ଗୁଏଜ କ'ଣ? ପଞ୍ଜାବୀ। ନେକ୍ସଟ ଆଉ କ'ଣ କହନ୍ତି? ହିନ୍ଦୀ ବି କହନ୍ତି, କିନ୍ତୁ ମ୍ୟାକ୍ସିମମ୍ ସେମାନେ ପଞ୍ଜାବୀ କହିଥାନ୍ତି। ନେକ୍ସଟ ଆସିବ ଆମର ରାଜସ୍ଥାନ। ରାଜସ୍ଥାନର କ୍ୟାପିଟାଲ କ'ଣ? ଜୟପୁର, ଯାହାକୁ ଆମର ପିଙ୍କ ସିଟି ବୋଲି କୁହାଯାଏ। ଜୟପୁରକୁ କ'ଣ କୁହାଯାଏ? ପିଙ୍କ ସିଟି ରାଜସ୍ଥାନର କ୍ୟାପିଟାଲ। ଆଉ ଇଏ 2019 ମସିହାରେ କ'ଣ ହେଇଥିଲା? ୟୁନେସ୍କୋ ସାଇଟ୍ରେ ଏଡ୍ ହେଇଥିଲା। ତାପରେ ନେକ୍ସଟ ଆସିବ ୟାର ଅଫିସିଆଲ ଲାଙ୍ଗୁଏଜ କ'ଣ? ହିନ୍ଦୀ। ହିନ୍ଦୀ କୁହାଯାଏ, ରାଜସ୍ଥାନୀ ଲାଙ୍ଗୁଏଜ ବି କୁହାଯାଏ, କିନ୍ତୁ ମ୍ୟାକ୍ସିମମ୍ ହିନ୍ଦୀ କୁହାଯାଏ। ନେକ୍ସଟ ଆସିବ ସିକିମ। ସିକିମର କ୍ୟାପିଟାଲ କ'ଣ? ଗ୍ୟାଙ୍ଗଟକ୍। ସିକିମର କ୍ୟାପିଟାଲ କ'ଣ? ଗ୍ୟାଙ୍ଗଟକ୍। ଆଉ ୟାର ଅଫିସିଆଲ ଲାଙ୍ଗୁଏଜ ଦେଖ, ପୁଣି ସେଇ ଇଂଲିଶ ଆସିବ। ଆଉ ଯେହେତୁ ସିକିମର ବର୍ଡର ଚାଇନା, ନେପାଳ ଏଇସବୁ ସହିତ ଲାଗୁଛି, ତାର ଅଫିସିଆଲ ଲାଙ୍ଗୁଏଜ ନେପାଳୀ, ସିକିମିଜ ଆସିବ, ନେପାଳୀ ଆସିବ, ଇଂଲିଶ ଆସିବ। ଆଉ କ'ଣ ଆସିବ? ଲେପଚା। ଲେପଚା ହେଉଛି ଗୋଟେ ଟ୍ରାଇବ୍ର ନାଁ, ଯେଉଁଟାକି ଆମର କେଉଁଠି ଦେଖାଯାଏ? ସିକିମରେ ଦେଖାଯାଏ। ଲେପଚା ଟ୍ରାଇବ୍, ଭୁଟିଆ ଟ୍ରାଇବ୍, ତ ଏଇସବୁ ସିକିମରେ ଦେଖାଯାଏ। ତ ଲେପଚା ଗୋଟେ ଲାଙ୍ଗୁଏଜ। ଆଉ ବି ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ ଅଛି, ଯେମିତିକି ଆସିବ ଏଇସବୁ ମୁଖିଆ, ନେବାରୀ, ଏଇସବୁ ଦିଆହେଇଛି। ଏଗୁଡ଼ା ଏତେ ବି କିଛି ଜରୁରୀ ନାହିଁ। ଏଇସବୁ ଲାଙ୍ଗୁଏଜକୁ ତମେ ଟିକେ ଟିକେ ମନେ ରଖିଥିବ, ହେଲା ସିକିମ। ନେକ୍ସଟ ଆସିବ ଆମର କ'ଣ? ତାମିଲନାଡ଼ୁ। ତାମିଲନାଡ଼ୁର କ୍ୟାପିଟାଲ କ'ଣ? ତାମିଲନାଡ଼ୁର କ୍ୟାପିଟାଲ ହେଲା ଚେନ୍ନାଇ, ଯାହାକୁ ଆଗରୁ କ'ଣ କୁହାଯାଉଥିଲା? ମାଦ୍ରାସ ବୋଲି କୁହାଯାଉଥିଲା। ମାଦ୍ରାସ ପ୍ରେସିଡେନ୍ସି ଆମର ଥିଲା, ତ ମାଦ୍ରାସକୁ ଚେନ୍ନାଇ ବୋଲି ବର୍ତ୍ତମାନ କୁହାଯାଉଛି। ୟାର ଅଫିସିଆଲ ଲାଙ୍ଗୁଏଜ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଇଏ ଗୋଟେ ଆମର ସବୁଠୁ ପୁରୁଣା ଯେଉଁଟାକି ଆମର କ୍ଲାସିକାଲ ଲାଙ୍ଗୁଏଜ, ସିଏ ହେଲା ଆମର କ'ଣ? ତମିଲ। ତ ତାମିଲନାଡ଼ୁ ତ ତାମିଲ। ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାର ତେଲୁଗୁ, କର୍ଣ୍ଣାଟକର କନ୍ନଡ଼, ଆଉ ତମର ଆସିବ ଗୋଆର କୋଙ୍କଣୀ, କେରଳାର ମାଲାୟାଲମ, ତାମିଲନାଡୁର ତାମିଲ, ଆଉ ତମର କ'ଣ ଆସିବ? ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କେରଲା, କର୍ଣ୍ଣାଟକ, ତାମିଲନାଡୁ, ଏତିକି କମ୍ପ୍ଲିଟ୍ ହେଇଗଲା ନା? ତ ତାମିଲନାଡୁର ଆମର କ'ଣ ଆସିବ? ତାମିଲ ଭାଷା ଆସିବ, ଯେଉଁଟାକି ସବୁଠୁ ପୁରୁଣା ଲାଙ୍ଗୁଏଜ, କ୍ଲାସିକାଲ ଲାଙ୍ଗୁଏଜ। ଆଉ ଲାଙ୍ଗୁଏଜ କ'ଣ ଆସିବ? ଇଂଲିଶ ଆସିବ। ନେକ୍ସଟ ଆସିବ ତେଲେଙ୍ଗାନା। ଆନ୍ଧ୍ରପ୍ରଦେଶରୁ ସେପାରେଟ୍ ହେଇକି ତେଲେଙ୍ଗାନା ବନା ହେଇଛି। କେବେ ବନା ହେଇଛି? 2 ଜୁନ୍, 2 ଜୁନ୍ 2014 ମସିହାରେ ଆନ୍ଧ୍ରପ୍ରଦେଶରୁ ସେପାରେଟ୍ ହେଇକି ଗୋଟେ ନୂଆ ରାଜ୍ୟ ହିସାବରେ କ'ଣ ବନା ହେଇଛି? ତେଲେଙ୍ଗାନା। ତ ତେଲେଙ୍ଗାନାର କ୍ୟାପିଟାଲ ହେଲା ହାଇଦ୍ରାବାଦ, ବର୍ତ୍ତମାନ ହାଇଦ୍ରାବାଦ, ଯେଉଁଟାକି ଆମର କେଉଁ ନଦୀ କୂଳରେ ଅଛି? ମୁସି ନଦୀ କୂଳରେ ଅଛି। ଆଉ ଏଇ ଯେଉଁ ତେଲେଙ୍ଗାନା ରହିଲା, ତାର ଅଫିସିଆଲ ଲାଙ୍ଗୁଏଜ ମଧ୍ୟ ହେଉଛି କ'ଣ? ତେଲୁଗୁ। ଆନ୍ଧ୍ରପ୍ରଦେଶର ତେଲୁଗୁ, ତେଲେଙ୍ଗାନାର ବି ହେଲା ତେଲୁଗୁ। ଆଉ ଲାଙ୍ଗୁଏଜ ଭିତରେ ଉର୍ଦ୍ଦୁ ଦିଆହେଇଛି। ନେକ୍ସଟ ଆସିବ କ'ଣ? ତ୍ରିପୁରା। ତ୍ରିପୁରାର କ୍ୟାପିଟାଲ କ'ଣ? ତ୍ରିପୁରାର କ୍ୟାପିଟାଲ ହେଲା ଅଗରତାଲା। ଆଉ ୟାର ଅଫିସିଆଲ ଲାଙ୍ଗୁଏଜରେ, ଯେହେତୁ ତ୍ରିପୁରାର ବର୍ଡର ୱେଷ୍ଟ ବେଙ୍ଗଲ ସହିତ ଲାଗୁଛି, ତ ତାର ବେଙ୍ଗଲୀ, ଆଉ ନର୍ଥ ଇଷ୍ଟର ରାଜ୍ୟ ତ ଇଂଲିଶ। ଆଉ ଗୋଟେ ଲାଙ୍ଗୁଏଜ ଆସିବ କୋକ୍ ବୋରୋକ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଯେମିତି ମଣିପୁରର ମିତେଇ, ସେମିତି ତ୍ରିପୁରାର ହେଲା କ'ଣ? କୋକ୍ ବୋରୋକ। ଏଇଟା ଗୋଟେ ମନେ ରଖିଥିବ। ନେକ୍ସଟ ଆସିବ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର କ୍ୟାପିଟାଲ କ'ଣ? ଲଖନଉ, ଯେଉଁଟାକି ଆମର କେଉଁ ନଦୀ କୂଳରେ ଅଛି? ଗୋମତୀ, ଗଙ୍ଗାର ଗୋଟେ ଶାଖା ନଦୀ ଗୋମତୀ ନଦୀ କୂଳରେ ଅଛି। ୟାର ଅଫିସିଆଲ ଲାଙ୍ଗୁଏଜ କ'ଣ? ହିନ୍ଦୀ। ଆଉ ଉତ୍ତରପ୍ରଦେଶରେ ଆଉ କ'ଣ କୁହାଯାଏ? ଯେହେତୁ ନବାବ ମାନେ ଥିଲେ, ବେଙ୍ଗଲୀ ମାନେ ଥିଲେ, ବହୁତ ତମର ପୋଏଟ ମାନେ ଥିଲେ, ତ ତାଙ୍କର ଲାଙ୍ଗୁଏଜ କ'ଣ ଆଉ ଗୋଟେ? ଉର୍ଦ୍ଦୁ। ଉର୍ଦ୍ଦୁ ହେଉଛି ଆଉ ଗୋଟେ ଲାଙ୍ଗୁଏଜ। ଆଗକୁ ଯିବା ନେକ୍ସଟ। ନେକ୍ସଟ ଆସିବ ଆମର ଉତ୍ତରାଖଣ୍ଡ। ମୁଁ କହିଥିଲି ଉତ୍ତରାଖଣ୍ଡ ଆଉ ହିମାଚଳ ପ୍ରଦେଶରେ ସଂସ୍କୃତ ଆସିବ। ତ ଏଇଠି ଦେଖ, ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜରେ ସଂସ୍କୃତ ଅଛି। ଉତ୍ତରାଖଣ୍ଡର ବି ଅଫିସିଆଲ ଲାଙ୍ଗୁଏଜ କ'ଣ? ହିନ୍ଦୀ। ହିମାଚଳର ବି ହିନ୍ଦୀ, ଉତ୍ତରାଖଣ୍ଡର ବି ହିନ୍ଦୀ। ଆଉ ୟାର କ୍ୟାପିଟାଲ କ'ଣ? ଦେହରାଦୁନ। ଆଉ ଗୋଟେ ଅଛି ଆମର ଗିଆରସେନ। ଦୁଇଟା କ୍ୟାପିଟାଲ ଅଛି, ଗୋଟେ ୱିଣ୍ଟର କ୍ୟାପିଟାଲ, ଗୋଟେ ସମର କ୍ୟାପିଟାଲ। ଗୋଟେ ହେଲା ଦେହରାଦୁନ, ଆଉ ଗୋଟେ ହେଲା ଗିଆରସେନ, ଉତ୍ତରାଖଣ୍ଡ। ନେକ୍ସଟ ଆସିବ ୱେଷ୍ଟ ବେଙ୍ଗଲ। ୟାର ଲାଙ୍ଗୁଏଜ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ଓଡ଼ିଶାର ଓଡ଼ିଆ, ୱେଷ୍ଟ ବେଙ୍ଗଲର ତମର ମହାରାଷ୍ଟ୍ରର ମରାଠୀ, ସେମିତି ୱେଷ୍ଟ ବେଙ୍ଗଲର କ୍ୟାପିଟାଲ ହେଲା କୋଲକାତା। କେଉଁ ନଦୀ କୂଳରେ ଅଛି? ହୁଗୁଳି ନଦୀ କୂଳରେ ଅଛି ଆମର ଏଇଟା, ହୁଗୁଳି ନଦୀ କୂଳରେ। ଆଉ କୋଲକାତା, ଯାହାକୁ ଆଗରୁ କ୍ୟାଲକଟ୍ଟା ବୋଲି କୁହାହେଉଥିଲା, କୋଲକାତା ଆମର ଇଏ ହେଲା ବେଙ୍ଗଲୀ। ତାର ଅଫିସିଆଲ ଲାଙ୍ଗୁଏଜ କ'ଣ? ବେଙ୍ଗଲୀ। ଇଏ ହିଁ ତମ ଏକ୍ଜାମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ମହାରାଷ୍ଟ୍ରର ମରାଠୀ, ଓଡ଼ିଶାର ଓଡ଼ିଆ, ଆଉ ଇଏ ହେଲା ତମର ୱେଷ୍ଟ ବେଙ୍ଗଲର କ'ଣ? ବେଙ୍ଗଲୀ। ତ ଏଇ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଇଂଲିଶ ମଧ୍ୟ ଲାଙ୍ଗୁଏଜ ହେବ। ଆଉ ଏଇସବୁ ବର୍ଡର ଲାଗିଛି, ତ ନେପାଳୀ, ଉର୍ଦ୍ଦୁ, ହିନ୍ଦୀ, ଓଡ଼ିଆ, ସାନ୍ଥାଳୀ, ପଞ୍ଜାବୀ, ଏମିତି ବହୁତ ସାରା ତାର ଲାଙ୍ଗୁଏଜ ସବୁ ରହିଛି। ଇଏ ଗଲା ଆମର 28ଟା ଷ୍ଟେଟ୍। ଗୋଟେ ଜିନିଷ ପିଲାମାନେ ମନେ ରଖ, ଆମ ଦେଶରେ, ଭାରତ ଇଣ୍ଡିଆରେ ଆମର କେତୋଟି ରାଜ୍ୟ ଅଛି? 28ଟା ଷ୍ଟେଟ୍ ଅଛି, ମାନେ 28ଟି ରାଜ୍ୟ ଅଛି। ତା ସହିତ ଆମର କ'ଣ ଅଛି? ଆଠଟି ୟୁନିୟନ ଟେରିଟୋରି ଅଛି। ତ 28ଟି ରାଜ୍ୟ ଆମର ଏଇ ଜାଗାରେ କମ୍ପ୍ଲିଟ୍ ହେଲା, ଆମେ ତାର ଅଫିସିଆଲ ଲାଙ୍ଗୁଏଜ ଜାଣିଲେ। ଏବେ ଆମେ ଦେଖିବା ଆଠଟା ୟୁନିୟନ ଟେରିଟୋରି ଯେଉଁ ରହିଲା, ତାର କ୍ୟାପିଟାଲ କ'ଣ ଆଉ ତାର ଅଫିସିଆଲ ଲାଙ୍ଗୁଏଜ କ'ଣ, ଏଇସବୁ ଦେଖିଦେବା। ତ ଫାର୍ଷ୍ଟରେ ଆମେ କୋଉଠିକି ଆସିବା? ଆଣ୍ଡାମାନ ନିକୋବାର। ଦେଖ, ଦେଖାଯାଉଥିବ ତମକୁ, ଆଣ୍ଡାମାନ ଗୋଟେ ଆଇଲ୍ୟାଣ୍ଡ ଆଉ ନିକୋବାର ଗୋଟେ ଆଇଲ୍ୟାଣ୍ଡ। 500ରୁ ବି ଅଧିକା ଆଇଲ୍ୟାଣ୍ଡ ଅଛି ଆମର କୋଉଠି? ଆଣ୍ଡାମାନ ନିକୋବାରରେ, ଯେଉଁଟାକି ବେ ଅଫ୍ ବେଙ୍ଗଲରେ ଅଛି ଆଣ୍ଡାମାନ ନିକୋବାର। ତ ଏ ଆଣ୍ଡାମାନ ନିକୋବାର ଯେଉଁ ରହିଲା, ତାର କ୍ୟାପିଟାଲ କ'ଣ? ପୋର୍ଟ ବ୍ଲେୟର। ଆଣ୍ଡାମାନ ନିକୋବାରର କ୍ୟାପିଟାଲ ହେଲା ପୋର୍ଟ ବ୍ଲେୟର। ତାର ଏଇଟାକୁ ବର୍ତ୍ତମାନ କ'ଣ କୁହାଯାଉଛି? ବିଜୟପୁରମ। କ'ଣ କୁହାଯାଉଛି? ୟାର ନାଁଟା ପୋର୍ଟ ବ୍ଲେୟାରରୁ ଚେଞ୍ଜ ହେଇକି କ'ଣ ହବ? ବିଜୟପୁରମ ହେଇଗଲାଣି। ୟାର ଅଫିସିଆଲ ଲାଙ୍ଗୁଏଜ ହିନ୍ଦୀ ଆଉ ଇଂଲିଶ। ପୋର୍ଟ ବ୍ଲେୟର ମନେ ରଖିଥିବ ହେଲା, ବେଙ୍ଗଲୀ ବି ବେଳେବେଳେ କୁହାଯାଏ। ନେକ୍ସଟ ଆସିବ ଚଣ୍ଡିଗଡ଼। ଚଣ୍ଡିଗଡ଼ ଗୋଟେ ୟୁନିୟନ ଟେରିଟୋରି, ଏଠି ଫ୍ରେଞ୍ଚ ମାନେ ରୁଲ୍ କରୁଥିଲେ। ତ ଚଣ୍ଡିଗଡ଼ର କ୍ୟାପିଟାଲ ସେମ୍ ଚଣ୍ଡିଗଡ଼, କିଛି ବି ଅଲଗା ନାହିଁ। ଇଏ ହେଉଛି ପଞ୍ଜାବ ଆଉ ହରିୟାଣାର କ୍ୟାପିଟାଲ, ଆଉ ଚଣ୍ଡିଗଡ଼ର ଅଫିସିଆଲ ଲାଙ୍ଗୁଏଜ ମଧ୍ୟ ଇଂଲିଶ। ଆମେ କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ ନର୍ଥ ଇଷ୍ଟର ଯେତିକି ରାଜ୍ୟ, ସ୍ପେଶାଲି ଆମର କ'ଣ ଆସିଥିଲା? ନାଗାଲାଣ୍ଡ ଆସିଥିଲା। ତାପରେ ଆମର କ'ଣ ଥିଲା? ତମର ମେଘାଳୟ ଥିଲା। ଆଉ ଗୋଟେ ଆମର ୟୁନିୟନ ଟେରିଟୋରି ଆସିବ ଯେଉଁଟାକି ପଣ୍ଡିଚେରୀ, ତାର ବି ଅଫିସିଆଲ ଲାଙ୍ଗୁଏଜ ହେଉଛି କ'ଣ? ସରି, ପଣ୍ଡିଚେରୀ ମୁଁ କହୁଛି, ଚଣ୍ଡିଗଡ଼। ଚଣ୍ଡିଗଡ଼ ଆସିବ, ଯାହାର କି ଅଫିସିଆଲ ଲାଙ୍ଗୁଏଜ ମଧ୍ୟ ହେଉଛି କ'ଣ? ଇଂଲିଶ। ତ ଏଗୁଡ଼ାକୁ ମନେ ରଖିଥିବ, ଇଂଲିଶ କାହାର କାହାର ଅଫିସିଆଲ ଲାଙ୍ଗୁଏଜ। ଆଉ ବାକି ନର୍ଥ ଇଷ୍ଟର ଯେତିକି ରାଜ୍ୟ ଅଛି, ତାର ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ ମଧ୍ୟ ହେଉଛି କ'ଣ? ଇଂଲିଶ। ନେକ୍ସଟ ଆସିବା ଆମେ ଦାଦ୍ରା ନଗର ହାବେଳି and Daman and Diu. Dadra and Nagar Haveli and Daman and Diu. ଗୁଜୁରାଟରେ ଆମର ଦେଖ, ଏଇଠି ଅଛି ଦାମନ, ଏଇ ଜାଗାରେ ଦାମନ ଅଛି, ଏଇଠି ଅଛି ଦିଉ। ଦାମନ ଆଣ୍ଡ ଦିଉ ଆଉ ଦାଦ୍ରା ନଗର ହାବେଳି, ଏଇଠି ଅଛି ଦାଦ୍ରା ନଗର ହାବେଳି। ତ ଏଇ ତିନିଟା ଜାଗା ପାଖରେ ଅଛି, ତ ତାକୁ ମିଶେଇ ଦିଆଗଲା। ଦାମନ ଦିଉ ଦାଦ୍ରା ନଗର ହାବେଳିର କ୍ୟାପିଟାଲ ବର୍ତ୍ତମାନ କ'ଣ ରଖାଗଲା? ଦାମନ ରଖାଗଲା। ଆଉ ୟାର ଅଫିସିଆଲ ଲାଙ୍ଗୁଏଜ କ'ଣ? ଯେହେତୁ ଗୁଜୁରାଟରେ ଅଛି ତ ଗୁଜୁରାଟୀ।
ଗୁଜୁରାଟ ପାଖରେ ଆଉ କ'ଣ ଅଛି? ମହାରାଷ୍ଟ୍ର, ଗୋଆ ଏଇସବୁ ଅଛି। ତ କୋଙ୍କଣୀ, ମରାଠୀ ଆଉ ହିନ୍ଦୀ ମଧ୍ୟ କୁହାଯାଏ। ଏମିତି ବହୁତ ସାରା ଲାଙ୍ଗୁଏଜ ଏଇଠି କୁହାଯାଏ। ନେକ୍ସଟ ଆସିବ ଦିଲ୍ଲୀ। ଦିଲ୍ଲୀର କ୍ୟାପିଟାଲ କ'ଣ? ନ୍ୟୁ ଦିଲ୍ଲୀ। ଆମର ଇଣ୍ଡିଆର ରାଜଧାନୀ କ'ଣ? ଇଣ୍ଡିଆର ରାଜଧାନୀ 1911ରେ ସିଫ୍ଟ ହେଇଥିଲା। କୋଲକାତାରୁ ଆମର କୋଉଠିକି ଆସିଥିଲା? ନ୍ୟୁ ଦିଲ୍ଲୀକୁ ଆସିଥିଲା। ତ ଦିଲ୍ଲୀ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, ତା ଭିତରେ ଗୋଟେ ଜାଗା ଅଛି ଯାହାର ନାଁ ହେଲା ନ୍ୟୁ ଦିଲ୍ଲୀ। ଦିଲ୍ଲୀ ଗୋଟେ ଜାଗା, ଦିଲ୍ଲୀ ଭିତରେ ଅଛି ନ୍ୟୁ ଦିଲ୍ଲୀ, ଯୋଉଟାକି ଇଣ୍ଡିଆର କ୍ୟାପିଟାଲ। ତମେ ଭାବିବନି କି ଦିଲ୍ଲୀ ଆଉ ନ୍ୟୁ ଦିଲ୍ଲୀ ଦୁଇଟା ସେମ୍ ଜାଗା ନୁହେଁ, ଅଲଗା ଅଲଗା ଜାଗା। ଦିଲ୍ଲୀ ଭିତରେ ଅଛି ନ୍ୟୁ ଦିଲ୍ଲୀ। ଓଲ୍ଡ ଦିଲ୍ଲୀ, ନ୍ୟୁ ଦିଲ୍ଲୀ ଦୁଇଟା ଅଲଗା ଅଲଗା ଜାଗା। ତ ଇଏ ହେଲା ଆମର ଇଣ୍ଡିଆର କ୍ୟାପିଟାଲ। 1911ରେ ସିଫ୍ଟ ହେଇଥିଲା, କୋଲକାତାରୁ ଆମର ଦିଲ୍ଲୀ ଆସିଥିଲା। ଦିଲ୍ଲୀ ତ ନୁହଁ, ନ୍ୟୁ ଦିଲ୍ଲୀକୁ ଆସିଥିଲା, ଯୋଉଟାକି ଦିଲ୍ଲୀ ଭିତରେ ହିଁ ଆସିବ। ଦିଲ୍ଲୀର ଅଫିସିଆଲ ଲାଙ୍ଗୁଏଜ କ'ଣ? ହିନ୍ଦୀ, ଇଂଲିଶ, ତା ସହିତ ଆଉ କ'ଣ ଅଛି? ଉର୍ଦ୍ଦୁ, ପଞ୍ଜାବୀ ଏଇସବୁ ଅଛି, କିନ୍ତୁ ସ୍ପେଶାଲି ଆମର ହିନ୍ଦୀ ରହିବ, ହିନ୍ଦୀ ଆଉ ଇଂଲିଶ ରହିବ। ନେକ୍ସଟ ଆସିବା ଆମେ ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପ ଯୋଉଟାକି ଗୋଟେ କୋରାଲ ଆଇଲ୍ୟାଣ୍ଡରେ ବନା ହେଇଛି। କୋଉଥିରେ ବନା ହେଇଛି? ଲାକ୍ଷାଦ୍ୱୀପ ଆମର ବନା ହେଇଛି କୋରାଲରେ, ସାମୁଦ୍ରିକ ଗୋଟେ ଜୀବ ଅଛି, କୋରାଲରେ ବନା ହେଇଛି। ଲାକ୍ଷାଦ୍ୱୀପର କ୍ୟାପିଟାଲ କ'ଣ? କାଭାରାତି, ଯୋଉଥିରେ କି ଆମର 36ଟା ଆଇଲ୍ୟାଣ୍ଡ ଅଛି। ଆଣ୍ଡାମାନ ନିକୋବରରେ 500ରୁ ଅଧିକା ଆଇଲ୍ୟାଣ୍ଡ ଅଛି, ଦ୍ୱୀପ। ଆଉ ଏଇଠି କେତେଟା ଅଛି? 36ଟା ଦ୍ୱୀପପୁଞ୍ଜ ଅଛି। ୟାର ଅଫିସିଆଲ ଲାଙ୍ଗୁଏଜ କ'ଣ? ଏଇଟା ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ, ଏଇଟା ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଲାକ୍ଷାଦ୍ୱୀପର ବାଉଣ୍ଡ୍ରି କାହା ସହିତ ଲାଗୁଛି? ଦେଖ, ଲାକ୍ଷାଦ୍ୱୀପର ବାଉଣ୍ଡ୍ରି ଲାଗୁଛି କାହା ସହିତ? କେରଲା ସହିତ। ସେଥିପାଇଁ ଲାକ୍ଷାଦ୍ୱୀପର ଲାଙ୍ଗୁଏଜ ଯାହା, କେରଲାର ଲାଙ୍ଗୁଏଜ ବି ହେଉଛି ସେଇଟା। ଯେହେତୁ କେରଲାର ଲାଙ୍ଗୁଏଜ ହେଉଛି ମାଲାୟାଲମ, ତ ଲାକ୍ଷାଦ୍ୱୀପର ବି ଅଫିସିଆଲ ଲାଙ୍ଗୁଏଜ କ'ଣ? ମାଲାୟାଲମ। ଆଉ ଗୋଟେ ଲାଙ୍ଗୁଏଜ ଆସିବ କ'ଣ? ଇଂଲିଶ। ମନେ ରଖିଥିବା, ଲାକ୍ଷାଦ୍ୱୀପର ବୋର୍ଡର ଆମର ଷ୍ଟେଟ୍ ହିସାବରେ କେରଲା ସହିତ ଲାଗେ, କଣ୍ଟ୍ରି ହିସାବରେ କାହା ସହିତ ଲାଗେ? ମାଲଦ୍ୱୀପ ସହିତ ଲାଗେ। ଆଉ ଏଇଟା ଏକ୍ଜାମରେ ଅଲରେଡ଼ି ପଚାରି ସାରିଛି। ନେକ୍ସଟ ଆସିବ ଜମ୍ମୁ ଆଣ୍ଡ କାଶ୍ମୀର। ଜମ୍ମୁ ଆଣ୍ଡ କାଶ୍ମୀରର ଦୁଇଟା କ୍ୟାପିଟାଲ ଅଛି, ଗୋଟେ ହେଲା ଜମ୍ମୁ ଆଉ ଗୋଟେ ହେଲା ଶ୍ରୀନଗର। ଶ୍ରୀନଗର ଯୋଉଟାକି ଆମର କୋଉ ନଦୀ କୂଳରେ ଅଛି? ଝେଲମ ନଦୀ କୂଳରେ। ଝେଲମ ନଦୀ କୂଳରେ ଜମ୍ମୁ ଆମର ଅଛି, ଜମ୍ମୁ କାଶ୍ମୀରର କ୍ୟାପିଟାଲ ଶ୍ରୀନଗର ଅଛି, ହେଲା। ଆଉ କ'ଣ କ'ଣ ଅଫିସିଆଲ ଲାଙ୍ଗୁଏଜ ଅଛି ଏଇଟା ଦେଖ। ଡୋଗରୀ। ଡୋଗରୀ ଗୋଟେ ଲାଙ୍ଗୁଏଜ ଆସିବ, ଯୋଉଟାକି ଆମର 22ଟା ଅଫିସିଆଲ ଲାଙ୍ଗୁଏଜ ଭିତରେ ଗୋଟେ ଅଛି। କଶ୍ମୀରୀ, ହିନ୍ଦୀ, ଉର୍ଦ୍ଦୁ ଆଉ ଇଂଲିଶ। ଆଉ ଗୋଟେ ଜିନିଷ ମନେ ରଖିଥିବ, ଆମର ପ୍ରତ୍ୟେକ ରାଜ୍ୟର ଯେଉଁ ଅଫିସିଆଲ ଲାଙ୍ଗୁଏଜ ଅଛି ତାକୁ ଛାଡ଼ିକି ଆମର ସମ୍ବିଧାନରେ ଗୋଟେ ଅଛି 8 ନମ୍ବର ସେଡ୍ୟୁଲ। ଟୋଟାଲ 12ଟା ସେଡ୍ୟୁଲ ଅଛି ସମ୍ବିଧାନରେ। ତ 8 ନମ୍ବର ସେଡ୍ୟୁଲରେ ଆମର କ'ଣ ଅଛି? ଅଫିସିଆଲ ଲାଙ୍ଗୁଏଜ ଅଛି। କାହା ବିଷୟରେ କୁହାହେଇଛି ସେଡ୍ୟୁଲରେ? ଲାଙ୍ଗୁଏଜ ବିଷୟରେ କୁହାହେଇଛି। ଆଉ ଅଫିସିଆଲ ଲାଙ୍ଗୁଏଜ ଟୋଟାଲ ଇଣ୍ଡିଆରେ କେତେଟା ଅଛି? ଟୋଟାଲ 22ଟା ଅଫିସିଆଲ ଲାଙ୍ଗୁଏଜ ଅଛି, ଯେଉଁଥିରେ କି ତମିଲ, ତେଲୁଗୁ, ଓଡ଼ିଆ, ମରାଠୀ, ବେଙ୍ଗଲୀ, ଗୁଜୁରାଟୀ ଆଉ ତମର ଡୋଗରୀ, କଶ୍ମୀରୀ, କଶ୍ମୀରୀ ତ ନାହିଁ, ଉର୍ଦ୍ଦୁ, ଏଇସବୁ ଆମର ବହୁତ ସାରା ଲାଙ୍ଗୁଏଜ ଆସିବ। ନେକ୍ସଟ ଆସିବା ଆମର ଆଉ ଦୁଇଟା ରହିଲା ଲଦାଖ। ଲଦାଖ ଯୋଉଟାକି ଆମର ଜମ୍ମୁ କାଶ୍ମୀରରୁ ସେପାରେଟ୍ ହେଇକି ଆମର ବନା ହେଇଛି। ଲଦାଖ ଯୋଉଟା ରହିଲା ଗୋଟେ ନୂଆ ୟୁନିୟନ ଟେରିଟୋରି। ଆଗରୁ କ'ଣ ଥିଲା? ଏଇସବୁ ମିଶିକି ଥିଲା, କିନ୍ତୁ ପରେ ପରେ ସେପାରେଟ୍ ହେଇଗଲା। ଜମ୍ମୁ କାଶ୍ମୀର ଅଲଗା ହେଇଗଲା, ଲଦାଖ ଅଲଗା ହେଇଗଲା। ଜମ୍ମୁ କାଶ୍ମୀରକୁ ଗୋଟେ ୟୁନିୟନ ଟେରିଟୋରି, ଷ୍ଟେଟ୍ରୁ ଗୋଟେ ୟୁନିୟନ ଟେରିଟୋରିର ମାନ୍ୟତା ଦିଆଗଲା 2019 ମସିହାରେ 31 ଅକ୍ଟୋବରରେ। ତ ଲଦାଖ ବନାଗଲା। ଆଉ ଲଦାଖର କ୍ୟାପିଟାଲ କ'ଣ? ଲଦାଖର କ୍ୟାପିଟାଲ ହେଲା ଲେ। ଲେ ଆଉ କାର୍ଗିଲ ଅଛି, କିନ୍ତୁ ଲଦାଖର ମେନ୍ କ୍ୟାପିଟାଲ ହେଲା କ'ଣ? ଲେ। ଆଉ ତାର ଅଫିସିଆଲ ଲାଙ୍ଗୁଏଜ ହେଉଛି ହିନ୍ଦୀ ଆଉ ଇଂଲିଶ। ଲଦାଖ ହେଲା। ନେକ୍ସଟ ଆସିବ ପୁଦୁଚେରୀ। ପୁଦୁଚେରୀ ବା ପଣ୍ଡିଚେରୀ। ପୁଦୁଚେରୀ ବା ପଣ୍ଡିଚେରୀ ଯେଉଁଥିରେ କି ଫ୍ରେଞ୍ଚ ମାନେ ରୁଲ୍ କରୁଥିଲେ ଆମର। ଇଏ ହେଲା ଆମର ପଣ୍ଡିଚେରୀ ବା ପୁଦୁଚେରୀ। ଆଉ ତାର ଅଫିସିଆଲ ଲାଙ୍ଗୁଏଜ କ'ଣ? ତମିଲ। ଯେହେତୁ ଫ୍ରେଞ୍ଚ ମାନେ ରୁଲ୍ କରୁଥିଲେ ତ ଫ୍ରେଞ୍ଚ। ଆଉ ଗୋଟେ ଆସିବ ଆମର ତମିଲ, ଯେହେତୁ ତାମିଲନାଡ଼ୁ ପାଖରେ ଅଛି, ଆଉ ଇଂଲିଶ, ଏଇସବୁ ଲାଙ୍ଗୁଏଜ। ନେକ୍ସଟ ତେଲୁଗୁ, ମାଲାୟାଲମ, ଏମିତି କିଛି ଲାଙ୍ଗୁଏଜ ଅଛି, କିନ୍ତୁ ବେସିକାଲି ତାମିଲ ଆଉ ଫ୍ରେଞ୍ଚ ତାର ଲାଙ୍ଗୁଏଜ। ମେ ବି ମୁଁ ଚଣ୍ଡିଗଡ଼ ଜାଗାରେ ପୁଦୁଚେରୀ ବୋଧେ କହିଦେଇଥିଲି, ଯଦି ମିଷ୍ଟେକ୍ ଅଛି ତ ଟିକେ କ୍ଷମା କରିବେ। ଏଇଟା ଫ୍ରେଞ୍ଚ ମାନେ ରୁଲ୍ କରୁଥିଲେ ପୁଦୁଚେରୀକୁ, ମେ ବି ମୁଁ ଚଣ୍ଡିଗଡ଼ ପଏଣ୍ଟରେ ବୋଧେ କହିଦେଇଥିଲି, ଟିକେ ଚେକ୍ କରିବ ସେଇଟା। ହଉ, ବାକି ତ ସବୁ କରେକ୍ଟ ଅଛି। ଇଏ ଥିଲା ଆମର ବହୁତ ଗୋଟେ ସର୍ଟ ଭିଡ଼ିଓ, ଯେଉଁଥିରେ କି ଆମେ ଡିସ୍କସନ୍ କଲେ ଇଣ୍ଡିଆର 28ଟି ରାଜ୍ୟ ଆଉ 8ଟି କେନ୍ଦ୍ରଶାସିତ ଅଞ୍ଚଳର ଅଫିସିଆଲ ଲାଙ୍ଗୁଏଜ କ'ଣ, କ୍ୟାପିଟାଲ କ'ଣ ଆଉ ତାର ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ କ'ଣ। ତ ଇଏ ଆମର ଭିଡ଼ିଓ ଏଇ ଜାଗାରେ କମ୍ପ୍ଲିଟ୍ ହେଲା। ଆଉ ପରେ ପରେ ପୁଣି ଆମେ ଦେଖିବେ ପ୍ରାଇମ୍ ମିନିଷ୍ଟର ଆଉ ପ୍ରେସିଡେଣ୍ଟର ଭିଡ଼ିଓ, ଯେଉଁଟାକି ଆଜି ହିଁ ଆସିବ। ଏତିକିରେ ରହିଲି ପିଲାମାନେ। ଯଦି ଭିଡ଼ିଓ ତୁମକୁ ଭଲ ଲାଗିଛି ଆଉ ଏକ୍ଜାମ୍ ପାଇଁ ବେନିଫିସିଆଲ ଅଛି, ତ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କର, ସେୟାର କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।